ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ଯୋଡ଼ି ହୋଇଯାଇଛନ୍ତି ଦାଶରଥୀ ଷଡ଼ଙ୍ଗୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେମିତି ଯେଉଁ ଗୋପାଳ ଦାସର ବଡ଼ ଭାଇ ତାକୁ ଚୌଦ୍ୱାର ଜେଲରେ ଭେଟିଛନ୍ତି ଏବଂ ଦୁଇ ଜଣ କେବଳ ଠାରରେ କଥାବାର୍ତ୍ତା ହେଇଥିଲେ, ତ ନିୟମ କ'ଣ ରହିଛି ଯେ ଏଇ ଯେଉଁ ମୁଲାକାତ ଯାହାକୁ ଜେଲରେ କୁହାଯାଏ, କେତେ ସମୟର ଥାଏ, ଏଇ ଟାଇମ୍ କେତେ ଦିଆଯାଇଥାଏ ଏବଂ ଯଦି କେହି କାହା ସହିତ କଥା ହେଇପାରିବେନି, ଖାଲି ଦେଖିବା ପାଇଁ ହିଁ ଛଡ଼ା ଯାଇଥାଏ କି କ'ଣ, ତାର ନିୟମ କ'ଣ ଥାଏ?
ଶୁଣନ୍ତୁ, କାରାଗାରରେ ଯୋଉ ଇଣ୍ଟରଭ୍ୟୁ ବ୍ୟବସ୍ଥା, ତାର ଗୋଟେ ଆପଣ କାରାଗାର ପଶିଲା ଗେଟରେ ଗୋଟେ ବୋର୍ଡରେ ସବୁ ତାର ଡିଟେଲ୍ସ ଲେଖା ହେଇଛି। ଛୁଟି ଦିନ ମାନଙ୍କରେ ମୁଲାକାତ ହେଇପାରିବ ନାହିଁ। ଅନ୍ୟାନ୍ୟ ଦିନ ମାନଙ୍କରେ ସକାଳ 9ଟାରୁ 11ଟା କିମ୍ବା 12ଟା ଆଉ ଅପରାହ୍ନରେ 3ଟାରୁ 5ଟା ଲେଖା ହେଇକି ରହିଛି। ଆଗରୁ ଥିଲା, ଜଣେ ଦେଖିବା ପାଇଁ ଗଲେ ଦରଖାସ୍ତ ଦବ, ତାଙ୍କ ପରିଚୟ ଲେଖିବ, ଆଉ ଯାହାକୁ ଦେଖା କରିବା ପାଇଁ ଆସିଛି ସେ ତାଙ୍କର କଣ ହବ, ଦରଖାସ୍ତଟା ସୁପରିଟେଣ୍ଡେଣ୍ଟଙ୍କ ପାଖକୁ ଯିବ, ସିଏ ତାକୁ ଆଲାଉ କରିବେ। ଜଣେ ସ୍ୱତନ୍ତ୍ର ଅଫିସର, ଆସିଷ୍ଟାଣ୍ଟ ଜେଲର କିମ୍ବା ସବ ଆସିଷ୍ଟାଣ୍ଟ ଜେଲର ଜଣେ ଅଫିସର ସେ ଚାର୍ଜରେ, ଦାୟିତ୍ୱରେ, ମୁଲାକାତ ଦାୟିତ୍ୱରେ ଥାଆନ୍ତି। ସେ ଦରଖାସ୍ତ ଲେଖିଲା ପରେ ସେ ବନ୍ଦୀକି ଜେଲ ଭିତରୁ ଏସ୍କର୍ଟ କରିକି ଗେଟକୁ ଆଣିବେ, ଯୋଉଠି ଇଣ୍ଟରଭ୍ୟୁ କକ୍ଷ ଅଛି, ଯୋଉଟା ଆପଣ ସାକ୍ଷାତକାର କକ୍ଷ। ଗୋଟେ ପଟେ ରହିବ ବନ୍ଦୀ, ଆଉ ଗୋଟେ ପଟେ ଯିଏ ଦେଖା କରିବାକୁ ଆସିଛି ସିଏ ରହିବ। ତ ତାଙ୍କର 10 ମିନିଟ ସେମାନେ କଥାବାର୍ତ୍ତା ହେବେ।
10 ମିନିଟ ଟାଇମ୍ ଦିଆଯାଏ?
ଆଜ୍ଞା?
10 ମିନିଟ ହିଁ ଟାଇମ୍ ଦିଆଯାଏ?
10 ମିନିଟ ଦିଆଯାଏ। କିନ୍ତୁ ସ୍ୱତନ୍ତ୍ର ପରିସ୍ଥିତିରେ ଯଦି ଅଧୀକ୍ଷକ ଚାହିଁବେ ତାହେଲେ ତ ବଢେଇ ଦେଇପାରିବେ। ଯଦି ଓକିଲ ଆସିଥିବେ ଦେଖା କରିବା ପାଇଁ, ତାହେଲେ ତାଙ୍କୁ ଆଉ ଟିକେ ଅଧିକ ସୁବିଧା ଦିଆଯିବ। କିନ୍ତୁ ସେ ଯାହା କଥାବାର୍ତ୍ତା ହେବେ, ସେଇଟାକୁ ଡ୍ୟୁଟିରେ ଥିବା ରକ୍ଷୀ କିମ୍ବା ଅଫିସର ଶୁଣିପାରିବେ। ସେମାନେ କୌଣସି ଗୁପ୍ତ ସିକ୍ରେଟଲି କିଛି କଥାବାର୍ତ୍ତା ହେଇପାରିବେ।
ଆଚ୍ଛା, ସମସ୍ତ ମାନେ ସୁରକ୍ଷା କର୍ମୀ ସେଠି ଥିବେ, ତାଙ୍କ ସାମ୍ନାରେ ସେମାନେ
ଯଦି କୌଣସି ଠାର ଠୁରୁରେ କଥାବାର୍ତ୍ତା ହେବେ, ତାହେଲେ ସେ ସାଙ୍ଗେ ସାଙ୍ଗେ ସେଟା ଇଣ୍ଟରଭ୍ୟୁଟା ବନ୍ଦ କରିଦିଆଯିବ। ଆଉ ଗୋଟେ କଥା ହେଲା, ଯଦି ସୁରକ୍ଷାଗତ କାରଣରୁ ଅଧୀକ୍ଷକ ବା ଜେଲର ଭାବିବେ ଯେ ସେଇ ମୁଲାକାତ କକ୍ଷରେ ଏଇଟା ସମ୍ଭବ ନୁହଁ, ତାହେଲେ ସେ ତାର ଅନ୍ୟ ବ୍ୟବସ୍ଥା ବି କରିପାରିବେ।
ଆଚ୍ଛା, ଏଠି ଯେମିତି
କଣ ହେଲାଣି, ବର୍ତ୍ତମାନ ଆମର ତ ଟେକ୍ନୋଲୋଜି ଆଗେଇ ଗଲାଣି। ବର୍ତ୍ତମାନ ଆପଣ ଆଉ ଅନଲାଇନରେ ସେମାନେ ଭୁବନେଶ୍ୱର ଜେଲ, କଟକ ଜେଲ, ଯୋଉଗୁଡା ସବୁ ବଡ ବଡ ଜେଲ ଅଛି, ଅନଲାଇନରେ ଆପ୍ଲିକେସନ ଆପଣ ଅନଲାଇନରେ ଦେଲେ ସେମାନେ ଦେବେ ଯେ ହଁ, you are allowed to have interview.
ଆଜ୍ଞା, ଗୋଟେ ତିନି ଲେୟାର ବିଶିଷ୍ଟ ବୁଲେଟ ପ୍ରୁଫ କାଚ ରହିଥିଲା, ତ ସେଠି ତ ସେମାନେ ଠାରରେ ହିଁ କଥା ହେଉଥିଲେ। ତ କେବଳ ସେ ମାନେ ଗୋପାଳ ଦାସ କେସ୍ରେ କ'ଣ ତାଙ୍କ ଭାଇ ଖାଲି ତାଙ୍କୁ ଦେଖି ପାରିବେ, କିଛି କହିପାରିବେନି? ଯଦି କିଛି କହିବାକୁ ଚାହୁଁଥିବେ ଭାଇକୁ, ତ ସେ କେମିତି କ'ଣ ସେଇ କେସ୍ରେ ହବ? ହ୍ୟାଲୋ।
ଠାର ଦ୍ୱାରା କଥା ହେବା ତ ଅବଜେକ୍ସନେବଲ। ନା, ଠାରରେ not allowed. ଏ ତ ସେ ତ ଆଉ ନୁହଁ ଯେ କଣ ଗୁଙ୍ଗା ଟାଇପ ର ବା ମୂକ ନୁହଁ ଯେ ବଧିର ନୁହଁ ତାକୁ ଠାରିକି କହିବ। ତେଣୁ ସେ କଣ କହିବ ସେଇଟା କ୍ଲିୟର ହବା ନିହାତି ଦରକାର। ଆଉ ଯଦି କାଲି କୋର୍ଟ କଚେରୀ ବା ଉପରିସ୍ଥ କର୍ମଚାରୀ ପଚାରିବେ ଯେ କଣ ତାଙ୍କ ଇଣ୍ଟରଭ୍ୟୁରେ କଣ ସେମାନେ କଥାବାର୍ତ୍ତା ହଉଥିଲେ, ତାହେଲେ ଜେଲ କିଛି ଉତ୍ତର ଦେଇପାରିବନି। ସେଥିପାଇଁ ଏଇଟା ମୁଁ ଭାବୁଛି ଆଲାଉଡ ହବା କଥା ନୁହଁ।
ଆଜ୍ଞା, ଆଲାଉଡ ହବା କଥା ନୁହଁ, କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହିଛି ଯେ ଗୋପାଳଙ୍କୁ ଦେଖିକି ତାଙ୍କ ଭାଇ କାନ୍ଦି ପକାଇଥିଲେ, ତାପରେ ସେମାନେ ଠାରରେ କିଛି କଥା ହେଲେ, ତ 10 ମିନିଟ୍ ଯେହେତୁ ସମୟ ରହିଥିଲା। କିନ୍ତୁ ଗୋଟିଏ କଥା ରହିଛି ଯେ ଯେତେବେଳେ ଗୋଟେ ଆପଣ ତିନି ଲେୟାର ବିଶିଷ୍ଟ ବୁଲେଟ ପ୍ରୁଫ୍ କାଚ ରହୁଛି, ଜଣେ ତାଙ୍କୁ ଦେଖା କରିବାକୁ ଆସୁଛନ୍ତି, ସେ ତ ତାଙ୍କ ସହିତ କଥା ହେଇପାରିବେନି। ତ ଗୋପାଳ ଦାସକୁ ମାନେ ଗୋଟେ ସେଇଭଳି ଭାବରେ ରଖାଯାଇଛି ବର୍ତ୍ତମାନ ସମୟରେ ଯେ ସିଏ 9 ଦିନ ହେଲା ଜେଲରେ ରହିଲେଣି, ତାଙ୍କୁ ସାକ୍ଷାତ କରିବା ଉପରେ ବି ଅଙ୍କୁଶ ଲଗାଯାଇଛି। ତ ଏମିତି କୋଉ କୋଉ ଅପରାଧୀଙ୍କ କ୍ଷେତ୍ରରେ ଅଙ୍କୁଶ ଲାଗେ ଯେ ତାଙ୍କୁ କେହି ଦେଖା କରିପାରିବେନି, ସାକ୍ଷାତ କରିପାରିବେନି, ତାଙ୍କ ପରିବାର ଲୋକ ବି ନୁହଁ, ମାନେ ନିୟମ ଅଛି ସେମିତି?
ନାଇଁ, ଅଙ୍କୁଶ ତ ଆପଣ ଦେଖନ୍ତୁ, ବର୍ତ୍ତମାନ ତ ହ୍ୟୁମାନ ରାଇଟ୍ସ କଡ଼ାକଡ଼ି ଭାବରେ ହସ୍ତକ୍ଷେପ କରୁଛନ୍ତି। ସେଟା ମାନବିକ ଅଧିକାର ଉଲ୍ଲଂଘନ ହବ ଯଦି ଆମେ ତାକୁ ମୁଲାକାତ ଆଲାଉ ନ କରିବା। କିନ୍ତୁ ଯଦି ସ୍ୱତନ୍ତ୍ର ସୁରକ୍ଷା କାରଣରୁ ଜେଲ ଅଧୀକ୍ଷକ ବା ଜେଲର ମନା କରନ୍ତି, ତାହେଲେ ସେ ଉପରିସ୍ଥ ଆପଣ କୋର୍ଟ ଅର୍ଡର ଦେଇପାରିବେ ଯେ ନାଇଁ, ତାଙ୍କୁ ଆଲାଉ କରାଯାଉ ଦେଖା କରିବା ପାଇଁ। କୋର୍ଟର ଅର୍ଡର ଗଲେ ଜେଲ ବାଧ୍ୟ ହବ ଦେଖା କରିବା ପାଇଁ, ତାଙ୍କୁ ଦେଖେଇ ଦେବା ପାଇଁ। କିନ୍ତୁ କଣ୍ଡିସନ ହେଲା ଯେ ସୁରକ୍ଷିତ ଭାବରେ ମୁଲାକାତ ହବ। ଯୋଉ ଲୋକ ଦେଖା କରିବା ପାଇଁ ଆସୁଛି ସିଏ କିଏ, ସେ କାହିଁକି ଦେଖା କରିବା ପାଇଁ ଆସୁଛି, ତା ପାଖରେ କିଛି
କଥା ହେଇପାରିବେ?
ସାମ୍ନାସାମ୍ନି କଥା ହେଇପାରିବେ ନା ଏମିତି ଗୋଟେ ମାନେ କାଚ ଥାଏ ଯେମିତି ଆମେ?
ନାଇଁ, କାଚ ନାହିଁ, ଗୋଟେ ଆପଣଙ୍କର ଏଇ ଯୋଉ ଗ୍ରିଲ ଟାଇପ ର ଅଛି, ତା ଦେହରେ ଦିଆହେଇଛି ଯେମିତି ଏପଟ ଜିନିଷ କି ସେପଟକୁ ଯାଇପାରିବନି, ସେପଟ ଜିନିଷ ଏପଟକୁ ଆସିପାରିବନି, ଗୋଟେ ଦିଆହେଇଛି। ଏପଟେ ରହିବେ ଯିଏ ଦେଖା କରିବା ହେଇଛନ୍ତି, ଭିତର ପଟେ ରହିବ ଆସାମୀ, ସେ କଥା ହେବେ।
ଆଜ୍ଞା, ତ ସେ କଥାଟା ସେ କେମିତି ଶୁଣିବେ? ମାନେ ଶୁଣାଯାଏ ସେ କାଚ ମାଧ୍ୟମରେ?
ଶୁଣାଯାଏ, ଦେଖିବେ, ପରସ୍ପର ସେ ଦେଖିପାରିବେ। ସେମାନେ ପରସ୍ପର ଦେଖିପାରିବେ। ଆଉ ସେଇଠି କଥାବାର୍ତ୍ତା ହେବେ କିଛି, କିନ୍ତୁ ଇଏ ଦିଆ ନିଆ କିଛି ହେଇପାରିବନି।
ଆଚ୍ଛା, ମାନେ କଥାବାର୍ତ୍ତା କିନ୍ତୁ ଶୁଣା ଯାଉଥିବ ଉଭୟଙ୍କୁ।
ହଁ, କଥାବାର୍ତ୍ତା। ଏମିତି କମନ ଅର୍ଡିନାରୀ ପ୍ରିଜନରଙ୍କର ଯୋଉ ମୁଲାକାତ ହଉଛି, ତାଙ୍କ ପିଲା ଛୁଆ ଆସୁଛନ୍ତି, ସେଠି ଗୋଟେ ଏମିତି ଇମୋସନାଲି କନ୍ଦା ବୋବା ଏଇସବୁ ହୁଏ। ଯୋଉମାନେ ବହୁତ ଦିନ ହେଲା ରହିଗଲେଣି, ବାହାରି ପାରୁନାହାନ୍ତି, ବେଲ ହେଇପାରୁନି ବା ଆଜୀବନ କାରାଦଣ୍ଡ ହେଇଛି, ତେଣୁ ପିଲାମାନଙ୍କୁ ଦେଖିଲେ ଜଣେ ଇମୋସନାଲ ହେଇଯିବ, କନ୍ଦା ବୋବା କରିବ, ଏଇଟା ଗୋଟେ ସାଧାରଣ ଜିନିଷ। କିନ୍ତୁ ଏଇ ଯୋଉ ନିର୍ଦ୍ଦିଷ୍ଟ କେସ୍, ଗୋପାଳ ଦାସ କେସରେ ଯେହେତୁ ଏହା ତ କହୁଛନ୍ତି ଏହା ଜୀବନ ପ୍ରତି ବିପଦ ଅଛି, ୟାକୁ ସୁରକ୍ଷିତ ରଖାହେଇଛି, ଏଇ ଇଣ୍ଟରଭ୍ୟୁଟା ବୋଧେ ଜେଲର ନିଜେ ରହିକି କରିବା କଥା। ତେଣୁ ଏଇ ଯୋଉ ଆପଣ କହୁଛନ୍ତି ଇଙ୍ଗିତ କରି କଥାବାର୍ତ୍ତା ହେଲେ, ଏଇଟା ଡିସାଲାଉ।
ଆଜ୍ଞା, ଏଇଟା ମାନେ ନିୟମରେ ନାହିଁ, ସେମିତି ନିୟମ ହେଇପାରିବନି। ଆଜ୍ଞା, ଯେମିତିକି ଯେହେତୁ ତାକୁ ଅଙ୍କୁଶ ଲଗାଯାଇଛି, କେହି ଦେଖା କରିପାରିବେନି, ସେମିତି କ'ଣ କୌଣସି ଅପରାଧୀ ଉପରେ ଅଙ୍କୁଶ ଲଗାଯାଇଥାଏ? ନିୟମ ରହିଛି?
ହଁ, ରହିବ, ରହିପାରିବ। ଯଦି ସିଏ ଆପଣ ମାନସିକ ସ୍ତରରେ ଦୁର୍ବଳ ଥିବ, ସିଏ କିଛି ଗୋଟେ କରିପାରିବ ବା ବାହାରୁ ଏମିତି ଯୋଉ ବଡ ବଡ ପ୍ରିଜନର ଅଛନ୍ତି, ଯୋଉମାନେ ଦେଶଦ୍ରୋହ ଅପରାଧରେ ଅଛନ୍ତି, ଯୋଉମାନେ ଡିଫେନ୍ସ ଅଫ ଇଣ୍ଡିଆ ରୁଲ ଇଏରେ ଅଛନ୍ତି, ବଡ ବଡ ଆସାମୀ ଯୋଉମାନେ ଅଛନ୍ତି, ତାଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିବ। ସେଥିପାଇଁ କୋର୍ଟର ପରମିଶନ ଦରକାର ବା ଇନ୍ସପେକ୍ଟର ଜେନେରାଲଙ୍କ ପରମିଶନ ଦରକାର ବା ଗଭର୍ଣ୍ଣମେଣ୍ଟ ହୋମ ଡିପାର୍ଟମେଣ୍ଟ ପରମିଶନ ଦରକାର। ତେଣୁ ସେମାନଙ୍କୁ ଇଣ୍ଟରଭ୍ୟୁ କରିବା ହେଲେ ସ୍ୱତନ୍ତ୍ର ସିନିୟର ଅଫିସର ରହିକି ତାଙ୍କୁ ଭିତରକୁ ନେଇ କରାଇବେ। ଯୋଉ ଲୋକ ଯାଇଥିବ ତାକୁ ତଲାସି କରାଯିବ, କୌଣସି କଥାବାର୍ତ୍ତା ହେଲେ ସେଗୁଡା ମାନେ ଶୁଣିବେ, ଇଭିନ୍ ବିଶେଷ କ୍ଷେତ୍ରରେ ସେଗୁଡା ରେକର୍ଡିଂ କରିଦେବେ ମଧ୍ୟ ଯେ କୌଣସି କଥାବାର୍ତ୍ତା ହେଲେ। ତେଣୁ ଅଙ୍କୁଶ ଲଗାଯାଇ ପାରିବ।
ଆଜ୍ଞା, କିନ୍ତୁ ମାନେ ସେମିତି ଦେଶଦ୍ରୋହ ଗୋଟେ ବହୁତ ବଡ ବଡ ଅପରାଧ ହେଲେ?
ହଁ, ଯୋଉମାନେ ଅଛନ୍ତି ଆପଣଙ୍କର ବଡ ବଡ ମାଫିଆ ଡନ୍, ଯୋଉମାନଙ୍କ ଦେଶ ପ୍ରତି ବିପଦ, ଯୋଉମାନଙ୍କର ଜୀବନ ପ୍ରତି ବିପଦ ଅଛି, ତାକୁ ଅଙ୍କୁଶ ଲଗାଯାଇ ପାରିବ। କିନ୍ତୁ ସେଟା ଜଷ୍ଟିଫାଇ କରିବ, ଜେଲ ପ୍ରଶାସନ ଜଷ୍ଟିଫାଇ କରିବ କାହିଁକି ଅଙ୍କୁଶ ଲଗାଯାଇଛି।
ଆଚ୍ଛା, ଆପଣଙ୍କ ଏକ୍ସପିରିଏନ୍ସ କ'ଣ କହୁଛି ଯେ ଏଇଭଳି କିଛି କେସ୍ ଆପଣ କେବେ ଆପଣଙ୍କର ମାନେ ଆପଣ ତ ବି ପୂର୍ବରୁ ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ତ ସେମିତି କୌଣସି ଅପରାଧୀ ଉପରେ ଅଙ୍କୁଶ ଲାଗିଥିଲା କି ତାକୁ କେହି ଆସି ଦେଖା କରିପାରିବେନି ବା?
ହଁ, ଲାଗିଛି। ଆପଣ ମୃତ୍ୟୁଦଣ୍ଡ ଯୋଉମାନେ ଡେଥ୍ ସେଲ୍ ରହୁ, କଣ୍ଡେମ୍ଡ ପ୍ରିଜନର, ଯୋଉମାନଙ୍କୁ ମୃତ୍ୟୁଦଣ୍ଡ ହେଇ ଦିଆଯାଇଛି, ଆଉ ସେମାନଙ୍କୁ ଏମିତି ଅର୍ଡିନାରୀ କେସରେ ଇଣ୍ଟରଭ୍ୟୁ ଆଲାଉ କରାଯିବନି। ଆଉ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଥିବେ ବା ବାହାରୁ ସରକାରଙ୍କର ନିର୍ଦ୍ଦେଶ ଥିବ ବା କୋର୍ଟର ନିର୍ଦ୍ଦେଶ ଥିବ, ସେ କ୍ଷେତ୍ରରେ ତ ଲଗାଯାଇ ପାରିବ।
ଆଜ୍ଞା, ତ ଏଇଭଳି ଭାବରେ
ଏଇଟା ଜେଲ ଯଦି ଲଗେଇଥିବ, ଏଇଟା ଆପଣଙ୍କର challengeable in court of law.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ଆମ ସହିତ ଆଲୋଚନା କଲେ। ତେବେ ଜେଲରେ ଯେଉଁ ମୁଲାକାତ ଥାଏ, ଯେମିତିକି ସାକ୍ଷାତ କରିଥିଲେ ଗୋପାଳ ଦାସଙ୍କ ଭାଇ ସତ୍ୟନାରାୟଣ ଏବଂ ସେମାନେ ଠାରରେ କଥାବାର୍ତ୍ତା ହେଇଥିଲେ, କାରଣ 3 ଲେୟର ବିଶିଷ୍ଟ ବୁଲେଟ୍ ପ୍ରୁଫ୍ କାଚ ଥିଲା, ଯାହା ମାଧ୍ୟମରେ କି ସେମାନଙ୍କ କଥା ଶୁଣାଯିବ ନାହିଁ। ତ ନିୟମ କ'ଣ ରହିଛି ୟା ପଛରେ, ମୁଲାକାତ କେମିତି ହେଇଥାଏ, ଆଉ ଯଦି ଏଇଭଳି କିଛି ଅପରାଧୀ ଥାନ୍ତି ତାଙ୍କ ପାଇଁ କ'ଣ ନିୟମ ରହିଥାଏ, ସେ ନେଇକି ଆମେ ଆଲୋଚନା କରୁଥିଲେ। ଆମ ସହିତ ପୂର୍ବତନ ଜେଲ୍ ସୁପରିଟେଣ୍ଡେଣ୍ଟ ରହିଥିଲେ ଦାଶରଥୀ ଷଡ଼ଙ୍ଗୀ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।